ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ତ ଆଜି ଆମର 12ଟା ବାଜିଲାଣି, ଏଇନା ରୋଷେଇ ସରିଲାଣି। ଆପଣମାନଙ୍କୁ କହୁଛି, ମୋ ମଉସା ଶ୍ୱଶୁର କାଲିକି ପଳେଇଯିବେ, ତ ସେଥିପାଇଁ ଆମର ଆଜି ମଟନ୍ ହେଇଛି। ତ ମୋ ମଉସା ଶ୍ୱଶୁର ରୋଷେଇ କରୁଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି ମଟନ୍। ଆଉ ମୋ ହଜବେଣ୍ଡ ବି ଚିଙ୍ଗୁଡ଼ି ଆଣିଥିଲେ ସକାଳୁ, ଚିଙ୍ଗୁଡ଼ି ବି ଭାଜିକି ଥୁଆ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ଚିଙ୍ଗୁଡ଼ି ଭଜା ଆଉ ମଟନ୍ ତରକାରୀ। ସିଏ ରୋଷେଇ କରୁଛନ୍ତି, ମଉସା ଶ୍ୱଶୁର କାଲି ପଳେଇବେ, ସିଏ ସେଥିପାଇଁ ରୋଷେଇ କରୁଛନ୍ତି। ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇ, ଚାଲନ୍ତୁ ଦେଖନ୍ତୁ। ଆମର କେଡ଼େ କେଡ଼େ କୁକୁଡ଼ା ଛୁଆ ମୁଁ ବସେଇଥିଲି କୁଡ଼ିକି, ତ ଛୁଆ ଦେଇଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେଡ଼େ କେଡ଼େ ଛୁଆ। ଚାଲ ଚାଲ ଚାଲ। ଦେଖନ୍ତୁ, 10ଟା ଅଣ୍ଡା ବସେଇଥିଲି କୁଡ଼ିକି, ତାହିଁରୁ 6ଟା ଅଣ୍ଡା ଦେଇଛି। ଚାଲ ଚାଲ ଚାଲ, କେତେ ସୁନ୍ଦର ସୁନ୍ଦର ଛୁଆ। ଯା ତୁ ଅଣ୍ଡା ଯା, ପାଖକୁ ଯା। ଆହୁରି ଦବ। କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓକୁ ପ୍ଲିଜ୍ ଆପଣମାନେ ଦେଖିବେ ଦୟାକରି। ଆଉ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ମୋତେ। ଆପଣମାନଙ୍କୁ ମୋର ଧନ୍ୟବାଦ ଜଣାଉଛି। ଦେଖିଲେ ତ କେତେ ଛୋଟ ଛୋଟ ଆମର ମୁଁ ବସେଇଥିଲି କୁଡ଼ିକି 10ଟା ଅଣ୍ଡା, ତ ସେଥିରୁ ଆମର ଦେଇଛି 5ଟା ଅଣ୍ଡା ଛୁଆ ଫୁଟେଇଛି, ଆଉ 5ଟା ଅଛି। କେତେ ସୁନ୍ଦର ସୁନ୍ଦର ଛୁଆ। ଚାଲନ୍ତୁ ଦେଖେଇବି ମଉସା ଶ୍ୱଶୁର କ'ଣ ରୋଷେଇ କରୁଛନ୍ତି। କହିଥିଲି ନା ମଟନ୍ ହେଉଛି ଆଜି, ଦେଖେଇବି ତରକାରୀ। ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ଆମର ଭଜା ହେଇକି ଥୁଆ ହେଇଛି, ରାତିକି ତରକାରୀ ହେବ। ଦେଖିଲେ ନା ସାଙ୍ଗମାନେ? ଥୋଇଦେବା ଫ୍ରିଜରେ, କାଲିକି ହେବ।
ଯାହା ଦେଖି ସବୁ
ମାଂସ ପକେଇଦେବ ଲୁଣ ହଳଦୀ ଦଉନ, ପକେଇଦେଇ
କାହାକୁ ଡାକୁଛି? ନା।
ହଳଦୀ।
ଏତେ ତେଜପତ୍ର ପକେଇ
ହଁ, ପକେଇଦିଅ।
ପକେଇଦେବି।
ଆଉ କ'ଣ?
ସମସ୍ତେ ଗିନାରେ ଚାଟା ନା କହିବେ କ'ଣ ସବୁ ଏତେ।
ରଖୁନା, ଚାର ପକେଇବା କାଇଁ ପକଉଛ?
ଆଉ ପକେଇବା, ଆଉ ପକେଇବା ନା ଥାଉ।
ଏଇ ଜାରରେ ପୁରେଇ ଦିଅ।
ହଳଦୀ ପକେଇବ, ସୋରିଷ ତେଲ ପକେଇଲନି?
ସେଥିରେ ପକେଇ
ସବୁ ପକେଇଥିଲା।
ସବୁ ପକେଇ
ପିତା ଶାଗଟା କିନ୍ତୁ ବଢିଆ ହେଇଛି।
ଧୁଅ ଟିକେ। ହଁ, ହେଲା।
ମୁଁ ସେ ପିତା ଶାଗ ଦେଖି ଲୋଭ ହେଲା, ମୁଁ କହିଲି ଦି ଗୁଣ୍ଡା ଭାତ ଖାଇଦେବି, ଭୋକ ବି ଲାଗିଲାନି।
ଖାଇଦିଅ। ଆମେ ତ ନାମ ନେଉଛୁ, ମୁଁ ତ ଏକାଟିଆ ନାମ ନେଉଛି ଆଉ ସମସ୍ତେ ଖାଇକି ଗଲେ।
ଗୋଳେଇ ଦିଅ, ନହେଲେ ଆଉ ଥରେ ଠିଆ ପଡ଼ିବ, ପଡ଼ିବ, ବାଜିବ।
ମୁଁ ତ ସକାଳୁ ପୁରା ଉପମା ଖାଇ ରହିଛି ଆଉ ପାଣି ପିଇଦେଲା।
ଏଟା ମୁଣ୍ଡ ମଣ୍ଡ ପଡୁନି।
ମସଲା। ମୋ ହାତ, ହଁ ଥାଉ, ମୋ ହାତ ହେଇଯାଇଛି ସେ ଧୋଇକି ପାଣି ପିଇଦେଲା।
ସେତିକି କାଟିଦେଲେ ଧୋଇଦେ। କାହିଁ ତାକୁ ଇଏ କରୁଛ?
ତା ଦେହରେ ଖଣ୍ଡେ ଖଣ୍ଡେ ନାଗେଇ ଦେଲେ ସେ କାଠ ଜଳୁଛି ନା ଜଳୁନି?
ଜଳୁଛି ବା, ଶୁଖିଲା ଜଳ ପକେଇଦେଲେ।
ମୋବାଇଲଟା କାଇଁ ଏଠି ପୁରେଇଛ କଣ ପାଇଁ?
ମୋବାଇଲଟା ଆଣିଥିଲି।
ମୁଁ ଭିଡ଼ିଓ କରି ପକେଇବି, ତା ପାଖକୁ ପଠେଇବି ପାଖକୁ ଟିକେ।
ହୁଁ।
ମସଲା ପକେଇଲେ ଅଧିକା ଦେଖାଯିବ।
ଓହୋ, ସେଇଖା କେହି ନଥିବେ କଲ୍
ଖାଲି କଣ୍ଟା ଦେଖାଯିବ ମଟନ।
କଟା ରହିଛ।
ତ ମୁଁ ଆଇଲା ପରେ ଆଣୁଛ।
ମଟନ ସବୁ ଖାଅ ଏବେ। ମୁଁ ଥିଲା ଯାକ ଆଣୁନଥିଲ ନା?
ଛାଡ଼ିଦେ, ଛାଡ଼ିଦେ।
କେମିତି ହବ?
ହଉ, ଘଣ୍ଟା ଲାଗିଗଲାଣି।
ନା ତଳ ଆଡ଼ୁ ମୁଁ ପଳେଇଲା ସବୁ କରୁଛ। କହୁଛି ମୁଁ ପଳେଇଲା ସବୁ କରୁଛ।
ଆମ ଘରେ ଆମେ ଆଉ ଖାଇବୁ ନା? ତମେ ପଳେଇ ଯାଇ ସେଠି ଚିଙ୍ଗୁଡ଼ି ନେଇଗଲ। ତମେ ଏଇଠି ଆମକୁ ଘରକୁ ଆଣିଥିଲେ ଆମେ ତମକୁ ଦେଇନାହାନ୍ତୁ। ହଁ।
କଣ?
କିଏ? ହଁ, ଏମିତି ରନ୍ଧା କରୁଛୁ।
ଭାତ ରନ୍ଧା ତରକାରୀ ଏମିତି କରୁଛୁ, ବାହାର ନ ପଡ଼େ।
ଏ ଯେଉଁ କ'ଣ ପାଇଁ ଯେଉଁ ଅପରେସନ୍ ଫପରେସନ୍ ହେଇଥିଲେ ଭଲ ନା ମାଉସୀ? ସେଗୁଡ଼ା ଖାଇଲେ
କଣ ଖାଇବୁ? ମଟନ ଖାଇବୁ? ତା ଦିଟା ଗୋଡ଼ ପୁରେଇ ଚପଲରେ ଛିଣ୍ଡି, ଆଉ ଟିକେ ପରେ ଛିଣ୍ଡିଯିବ।
ମଟନ ଖାଇବ। ପାଣି ମାଉସୀ ଦେଖିକି ଦିଅ, କାରଣ ଉତିକି ସବୁ ଇଏ ହେଇଯିବ ନା।
ହଁ, ହେଇ ଦେଖ ଦେଖ। ହଁ, ହେଇ ନା, ଦିଟା ଗୋଡ଼ ପୁରେଇ ଦେଇଛ ନା? ନା ନା, ଟିକେ ଇଆଡ଼କୁ ନା। ହଁ, ହେଇ।
ଏ ମାଉସୀ ଛିଣ୍ଡି
ଛିଣ୍ଡିଗଲା ଡବୁଟା ସେ ଠେଙ୍କାର।
ହଁ, ଟିକେ ଗୋଡ଼େଇଲେ ଦେଖି।
ପ୍ରେସର ଇଏ ହେଇଯିବ ସିଟି ଦେଲା ବେଳକୁ।
ପ୍ରେସରରେ ପାଣି ବେଶୀ ମରିବ ନା।
ମରିବି ନା ଏତିକି ଠିକ।
ନାଇଁ, ସେତି ଠିକ୍ ଅଛି ଯେ
ଥାଉ ଥାଉ, ପ୍ରେସର
କେତେଟା ସିଟି ଦେଲେ ଖୋଲିବ?
5-6ଟା ମାରିଦେବ।
ହଁ, 5-6ଟା ଖଣ୍ଡେ ସିଟି ନଦେଲେ ସିଝି ନଥିବ। ଏଇଟା ଆଇଁଷ ହେଇଛି, ମୁଁ ଏଇଟା କରୁଛି। ଆଇ ଟିକେ ଧନ।
ସକାଳୁ ସକାଳୁ ଖିଆ ହେଇନାହିଁ କିଛି, ଟିକେ ଉପମା ଟିକେ ଖିଆ ହେଇଥିଲା।
ଭଲ ଲାଗୁନି ତରକାରୀ।
ତରକାରୀ କରିବା ଲୋକ ପଛେ ତରକାରୀ ଭଲ ଲାଗୁନି। ମାଉସୀ କଲା ଭଳିଆ ତରକାରୀ ଭଲ ଲାଗୁନି।
ଏଇଟା କାଇଁ ଦେଲୁ?
ଏ ଆମର କ'ଣ ଖରାପ ରୋଷେଇ ହେଉଛି? ଭଲ ଲାଗିବନି ସେ। ସିଏ ଖାଆନ୍ତୁ ଝୋଳ ନବ ଏଠିକି ଆଣି ଦେଇ ଦେଇଥାନ୍ତେ ଭାତ।
ଭଲ ଲାଗୁନି ନା।
ଦଉନା ତାକୁ ଜଳ ତାକୁ ତ ଦଉନା।